ନୀଳଗିରିରେ ବୁଲା କୁକୁର ଆତଙ୍କ। କୁକୁର ଆକ୍ରମଣରେ ଚାରି ଗୁରୁତର ହୋଇଛନ୍ତି। ନୀଳଗିରି ବ୍ଲକ ମହିଷାପଟା ପଞ୍ଚାୟତ ଡମ୍ବୁରୁଘାଟି ଏବଂ ବଲବଲିଆ ଅଞ୍ଚଳରେ ବୁଲା କୁକୁରଙ୍କ ଆକ୍ରମଣରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଚାରି ଗୁରୁତରଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ମଧ୍ୟରେ ତିନି ଜଣ ଶିଶୁ ଥିବାବେଳେ ଜଣେ ମହିଳା ଅଛନ୍ତି। ତେବେ ନୀଳଗିରିରେ ବାରମ୍ବାର ଭାଲୁ ଆକ୍ରମଣ ପରେ ଏବେ ବୁଲା କୁକୁରଙ୍କ ଆତଙ୍କ ଦେଖାଦେଇଥିବାରୁ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଯାଇଥିଲା ବୁଲତେ, ତାର ଘର ଆସୁଥିଲା, ଟାଟି ତଉଡ଼ା ପାଖରୁ ଧାଇଁ ଯାଇକି ତା କୁକୁରଟା କାମୁଡ଼ି ଦେଇଛି। ଆଉ ଗୋଟେ ଛୁଆ ତା ଡାକିକି ଆଣିଲା, ଦେଇ କହୁଛୁ ଛୁଆକୁ କୁକୁର କାମୁଡ଼ିଲା। ଏଇ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଇ ଆସିଲେ। ଆଉ ଚାରି ଜଣ।
କୁକୁର ହଉଛି କାମୁଡ଼ିଛି, ସେଇଥିପାଇଁ ଆମ ଝିଅକୁ ନେଇକି ଆସିଛୁ। ଆଉ ଆଜି ସକାଳେ ହଉଛି ସେ ଗୋଟିଏ କ'ଣ ପାଗଳା କୁକୁରଟା ବୋଧେ, ଆଉ ସିଏ ଚାରିଆଡ଼େ ଘୁରି ବୁଲୁଛୁ। ଆଉ ଆମ ଗାଁ ପ୍ଲସ୍ ଡମ୍ବୁରୁଘାଟି ମିଶିକି 3ରୁ 4 ଜଣଙ୍କୁ କାମୁଡ଼ି ସାରିଲାଣି।
ଆମେ ଛୁଆଟି ପାଖରୁ ଜାଣିଛେ ଯେ ଏଠି ଭାଲୁ ଆକ୍ରମଣ କରନ୍ତି, କିନ୍ତୁ ଆଜି ଆପଣ ଦେଖିପାରୁଥିବେ ଯେ ପିଲାଟାକୁ ଯେଉଁପରି କୁକୁର ଆକ୍ରମଣ କରିଛି, ଏ ଭାଲୁଠୁ ଆହୁରି ଉଦ୍ଧତ। ବୁଲା ଷଣ୍ଢ, ବୁଲା କୁକୁରମାନଙ୍କୁ ସେମିତିଆ ପଶୁ ଡାକ୍ତରଖାନା ଅଛି, ତାଙ୍କୁ କିଛି ପ୍ରକାରରେ ଅକ୍ତିଆର କରିକି ରଖାଗଲେ ତା ଏଇ ଅଘଟଣ ଘଟନ୍ତା ନାହିଁ। ପାଖରେ ବାପା ମା ଥିଲେ ବୋଲି ସେ ଛୁଆଟା ବଞ୍ଚିଗଲା, ନହେଲେ ସେ ଛୁଆ ବି ଆଜି କ'ଣ ଅବସ୍ଥା ହେଇଥାନ୍ତା ତା ଈଶ୍ୱର ଜାଣନ୍ତି।